ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଯୋଉଦିନ ତମର ଡିଭୋର୍ସ ହବ, ପ୍ଲିଜ ମତେ ବାହା ହେଇଯିବ।
ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ। ମୁଁ ଜାଣିଛି ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି।
ଅଲିଉଡ଼ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ବିବାହକୁ ନେଇ ମୁହଁ ଖୋଲିଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ରାନୀ ପଣ୍ଡାଙ୍କୁ ନେଇ କ'ଣ କହିଲେ ଅନୁଭବ ମହାନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିଜକୁ ବିବାଦୀୟ ଅଭିନେତ୍ରୀ କହୁଥିବା ରାନୀ ପଣ୍ଡା ଅନୁଭବଙ୍କୁ ବାହା ହେବା ପାଇଁ ମନ ବଳାଇଛନ୍ତି। ଆଉ ସାରା ଓଡ଼ିଶାବାସୀଙ୍କୁ ସେ କହିଛନ୍ତି, ମୁଁ ଅନୁଭବ ମହାନ୍ତିଙ୍କୁ ବିବାହ କରିବି। ଆଉ ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଆଜି ନିଜେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ନିଜର ପ୍ରତିକ୍ରିୟା ଦେଇଛନ୍ତି। ଆପଣଙ୍କୁ ଏହି ଖବରଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ତେବେ ଅନୁଭବ ମହାନ୍ତି କହିଛନ୍ତି, ରାଣୀଙ୍କ ହୃଦୟ ଖୁବ୍ ଭଲ। ସେ ଆମ ସମାଜର ଜଣେ ସେବକ। ସେ ସମାଜ ସେବାରେ ଖୁବ୍ ଆନନ୍ଦ ପାଆନ୍ତି। ନିଜ ପରିଶ୍ରମକୁ ସେ ଅନ୍ୟମାନଙ୍କୁ ଦେଇ ଖୁବ୍ ଖୁସିରେ ଜୀବନ ଅତିବାହିତ କରନ୍ତି। ସେ ଯାହାକୁ ବିବାହ କରିବେ, ସେ ଜଣେ ଭଲ ସ୍ତ୍ରୀ ହୋଇପାରିବେ, ଭଲ ଭଉଣୀ ଏବଂ ଭଲ ମାଆଟିଏ ହୋଇପାରିବେ ରାନୀ ପଣ୍ଡା। ଆଉ ଏହା ସହ ସେ ଯେଉଁ ଘରକୁ ବୋହୂ ହୋଇଯିବେ, ସେଇ ଘରର ଭଲ ବୋହୂଟିଏ ନିଶ୍ଚୟ ହୋଇପାରିବେ। ଏମିତି କିଛି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଶାର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ତେବେ ରାନୀଙ୍କ ମତରେ ଅନୁଭବ ମହାନ୍ତି ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ମୁଁ ରାନୀଙ୍କୁ ଖୁବ୍ ଭଲ ପାଏ। ରାନୀଙ୍କ ପ୍ରତି ମୋର ଅନେକ ସମ୍ମାନ ଅଛି। ଆଉ ମୋତେ ଟିକେ ସମୟ ମିଳିଲେ ମୁଁ ନିଶ୍ଚୟ ରାନୀଙ୍କ ସହ ଦେଖା କରିବି ଆଉ କଥା ବି ହେବି। ଆଉ ଏସବୁ ଭିତରେ ରାନୀଙ୍କୁ ଗୋଟି ଗୋଟି କରି ପଢ଼ିସାରିଛନ୍ତି ଅନୁଭବ ମହାନ୍ତି। ରାନୀଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଯେଉଁ ସେବା ମନୋବୃତ୍ତି ଅଛି, ତାକୁ ଖୁବ୍ ପସନ୍ଦ କରନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତି।